ପ୍ରମାଣ ଅଭାବରୁ ଖସି ପାରିବେନି ଦୋଷୀ। ମର୍ଡର ସ୍ପଟରୁ ରକ୍ତ ନମୁନା ସଂଗ୍ରହ, ପାରିପାର୍ଶ୍ୱିକ ପରିସ୍ଥିତିରୁ ଫିଙ୍ଗରପ୍ରିଣ୍ଟ ସଂଗ୍ରହ ସହ ଘଟଣାସ୍ଥଳରୁ ଟିକିନିଖି ପ୍ରମାଣ ଯୋଗାଡ଼ କରିବ ପୋଲିସ। ଏଥିପାଇଁ ଭୁବନେଶ୍ୱର ପୋଲିସ ସେବା ଭବନରେ ଶେଷ ହୋଇଛି 7 ଦିନିଆ ଫୋରେନ୍ସିକ୍ ତାଲିମ। ଏଥିରେ ଟ୍ୱିନ୍ ସିଟିର ପ୍ରତ୍ୟେକ ଥାନାର ଜଣେ ଲେଖାଏଁ କନଷ୍ଟେବଳ ତାଲିମ ନେଇଛନ୍ତି। କାର୍ଯ୍ୟକ୍ରମରେ Police Commissioner, Bhubaneswar DCP, twin ସିଟିର ଥାନା ଅଧିକାରୀଙ୍କ ସମେତ ସମସ୍ତ ଜୋନ୍ର ଏସିପି ଉପସ୍ଥିତ ଥିଲେ।
ଟ୍ରେନିଂ ପ୍ରୋଗ୍ରାମର ମୂଳ ଲକ୍ଷ୍ୟ ଥିଲା ଆମର ଫୋରେନ୍ସିକ୍ ସାଇନ୍ସର ଆପ୍ଲିକେସନ୍ କେମିତି ତଦନ୍ତରେ ଭଲ ଭାବରେ କରାଯାଇପାରିବ। ଭୁବନେଶ୍ୱର ଭଳି ଗୋଟେ ଜାଗାରେ ବହୁତ ସମୟରେ ସାଇଣ୍ଟିଫିକ୍ ଟିମ୍ ଦୁଇଟା ତିନିଟା ଜାଗାକୁ ସାଇମୁଲଟାନିୟସଲି ଯିବାକୁ ଦରକାର ପଡ଼େ। ତେଣୁ ଥାନା ଲେବୁଲରେ ଗୋଟେ କ୍ୟାପାସିଟି ବିଲ୍ଡିଂ ପାଇଁ ଆମେ ଟ୍ୱିନ୍ ସିଟିର ପ୍ରତ୍ୟେକ ଥାନାରେ ଜଣେ ଜଣେ କନଷ୍ଟେବଲ ବା ଓଏପିଏଫ୍କୁ ଆଇଡେଣ୍ଟିଫାଇ କଲୁ। ତାଙ୍କୁ ଗୋଟେ ଏକ ସପ୍ତାହ ଧରି ଟ୍ରେନିଂ ଏଠି କମିଶନରେଟ୍ରେ ଦିଆ କରେଇଲୁ।
ଇନ୍ ବିଟୱିନ୍ କ'ଣ ହୁଏ କି କ୍ରାଇମ୍ ସିନ୍ ଯେଉଁଟା ସେଟା ଟିକେ କଣ୍ଟାମିନେଟ୍ ହେଇଯାଏ କି ଟେମ୍ପର ହେଇଯାଏ, ବାହାର ଲୋକମାନଙ୍କର ଟ୍ରେସ୍ ପାସିଂ ହେଇଯାଏ। ତେଣୁକରି ଏମାନଙ୍କୁ ଏବେ କୁହାଗଲା ଏମାନେ ସ୍ପେଶାଲାଇଜ୍ ରହିଲେ ଆଗ କ୍ରାଇମ୍ ସିନ୍ ଯାଇକି କେମିତି ତାକୁ ସିକ୍ୟୋର କରିବେ, ଗାର୍ଡ଼ କରିବେ, ଯାହା ଯାହା କିଛି ଇମ୍ପୋର୍ଟାଣ୍ଟ ଏଭିଡେନ୍ସ କି ଯାହା ବି କିଛି କ୍ରାଇମ୍ ରିଲେଟେଡ୍ ଜିନିଷ ମିଳିଲା ତାକୁ ଟିକେ ପ୍ରୋଟେକ୍ଟ କରି ପ୍ରିଜର୍ଭ କରି ରଖିବେ ଟିଲ୍ ଆମେ ଆରାଇଭ୍ କରିବା ପର୍ଯ୍ୟନ୍ତ।
ଏଇଠି ବହୁତ ଜିନିଷ ଶିଖିଲୁ, ଯେଉଁଟାକି DFSL team ନ ଆସିବା ପୂର୍ବରୁ ଥାନାରୁ ଯେଉଁ ଜଣ ଜଣଙ୍କୁ ଟ୍ରେନିଂ ପଠାଇଛି, ସେ ଯେଉଁ ବ୍ୟକ୍ତି ଟ୍ରେନିଂ ନେଇଛନ୍ତି ସେ ପ୍ରାଥମିକ ତତ୍ତ୍ୱାବଧାନରେ ଉକ୍ତ ସ୍ଥାନକୁ ଯାଇ ଉପଯୁକ୍ତ ତଥ୍ୟ ପ୍ରମାଣ ସଂଗ୍ରହ କରି ତାହାକୁ ଅଧିକ ଅନୁସନ୍ଧାନ ପାଇଁ DFSL କିମ୍ବା SFSLକୁ ପଠାଇ ଦେଇପାରିବେ।